ଜିଲ୍ଲାସ୍ତରୀୟ 20ତମ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନରେ କୃଷି ବିଜ୍ଞାନ କେନ୍ଦ୍ର ପାଣିପୋଇଲା, ନୟାଗଡ଼ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ମତ୍ସ୍ୟ ଓ ପଶୁପାଳନ ଏବଂ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗ, ଓଡ଼ିଶା ସରକାର ଯୋଗଦାନ କରିଥିଲେ। ମାନ୍ୟବର ବିଧାୟକ ଖଣ୍ଡପଡ଼ା ଦୁଷ୍ମନ୍ତ କୁମାର ସ୍ୱାଇଁ ମଧ୍ୟ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୃଷି ବିଜ୍ଞାନ କେନ୍ଦ୍ର ନୟାଗଡ଼ ଓ କୃଷି ବିଭାଗର ନୟାଗଡ଼ର ମିଳିତ ସହଯୋଗରେ ଅନୁଷ୍ଠିତ କରାଯାଇଥିଲା ଏବଂ ଏଥିରେ ଜିଲ୍ଲାର ପ୍ରାୟ 400ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ନାୟକ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଧାର, ସିଡିପିଓ, ଉପନିର୍ଦ୍ଦେଶକ ଉଦ୍ୟାନ ବନଖଣ୍ଡ ଅଧିକାରୀ ଯୋଗଦାନ କରିଥିଲେ।
ଆଉ ସୁଲଗ୍ନା ମ୍ୟାଡ଼ାମ, ହଁ, ମ୍ୟାଡ଼ାମ ଅଛନ୍ତି।
ଟିକେ ଟିକେ ରହିଯାଆନ୍ତୁ।
ଦେ ଦେ।
କୁହନ୍ତୁ।
ଆଜ୍ଞା ସାର୍, କ'ଣ କହିବେ, ନୟାଗଡ଼ ଜିଲ୍ଲାକୁ ଆସିଲେ ପି.ଏମ.କିଷାନ୍ ସମ୍ମାନ ନିଧିର କାର୍ଯ୍ୟକ୍ରମ ଯୋଉଟା?
ଆଜି ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବାରାଣସୀଠାରେ ଯେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଆଜି ପ୍ରଦାନ କରିଛନ୍ତି, ଯାହାଫଳରେ ସାରା ଭାରତବର୍ଷର ପାଖାପାଖି 9 କୋଟି 70 ଲକ୍ଷ କୃଷକକୁ ପ୍ରଦାନ କରିଛନ୍ତି, ଯେଉଁଟାକି 2500 କୋଟି ଟଙ୍କା, 5 2,20,500 ଟଙ୍କାର ତାର ଯେଉଁ ଇନପୁଟ୍ ସବସିଡ଼ିଟା ପ୍ରଦାନ କରିଛନ୍ତି କୃଷକମାନଙ୍କୁ। ସେହିପରି ଭାବରେ ମଧ୍ୟ ଆଜି ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ, ପାଖାପାଖି 34 ଲକ୍ଷ ଚାଷୀକୁ ମଧ୍ୟ ଏ ରାଶି ପ୍ରଦାନ କରାଯାଇଛି। ନୟାଗଡ଼ରେ ମଧ୍ୟ ଏହି କାର୍ଯ୍ୟକ୍ରମ ଭବ୍ୟ ଦିବ୍ୟ ଭାବରେ ଆୟୋଜନ କରାଯାଇଥିଲା। ଏଥିରେ ଅନେକ ଚାଷୀ ଏଥିରେ ଭାଗ ନେଇଥିଲେ। ଏଠି ଜିଲ୍ଲା ଅଧିକାରୀ, କୃଷି ଅଧିକାରୀ, ଆମର PD, DRDA, sub collector ସମସ୍ତଙ୍କର ଉପସ୍ଥିତି। ଆଜି ଚାଷୀମାନଙ୍କ ସହିତ ଗୋଟେ ମଧ୍ୟ ଆଲୋଚନା ହେଇଛି। ଏଥିରେ ଚାଷୀର ଆୟ କିପରି ଦ୍ୱିଗୁଣିତ ହେବ, ଯେଉଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି, ବିକଶିତ ଭାରତ, ବିକଶିତ ଓଡ଼ିଶା, ଚାଷୀ କୃଷି କୃଷକର ବିକାଶ ହେଲେ, କୃଷକମାନେ ସ୍ୱାବଲମ୍ବୀ ହେଲେ, କୃଷକର ଅର୍ଥନୈତିକ ବିକାଶ ହେଲେ, ରୋଜଗାର ବଢ଼ିଲେ ଯାଇ ଆମ ଦେଶ ରାଜ୍ୟ ଆଗକୁ ଯିବ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଅନେକ ଯୋଜନା ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ କରୁଛନ୍ତି, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଆମେ ମିଶ୍ରିତ ଚାଷ, ଯେ ଚାଷ ସହିତ ଆମେ କେମିତି ପଶୁପାଳନ କରିବା, ମତ୍ସ୍ୟ ଚାଷ କରିବା, ସେଇ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅନେକ ସପୋର୍ଟ ଦିଆଯାଉଛି, ଅନେକ ସବସିଡ଼ି ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ସମ୍ପଦ ଯୋଜନା, ଯେଉଁଥିରେ କି ଅନେକ ଯୋଜନା ରହିଛି ଆମର ଚାଷୀ ଭାଇମାନଙ୍କ ପାଇଁ। ଏଥିରେ ଅନେକ ସବସିଡ଼ି, ପୋଖରୀ ଖୋଳିବାଠୁ ଆରମ୍ଭ କରି ମାଛ ବୃଦ୍ଧି ହେବା ପର୍ଯ୍ୟନ୍ତ, ବଡ଼ ହେବା ପର୍ଯ୍ୟନ୍ତ ଏବଂ ତାକୁ ମାର୍କେଟିଂ କରିବା ପର୍ଯ୍ୟନ୍ତ ସବୁ ଦିଗରେ ବରାକ କଳ ରହିଛି, ଇନ୍ସୁଲେଟେଡ୍ ଭ୍ୟାନ୍ ରହିଛି, ଜାଲ, ଅନେକ କଥା ଆଜି ଆମ ସରକାର ଦେଉଛନ୍ତି ଚାଷୀମାନଙ୍କ ପାଇଁ। କେବଳ ଗୋଟିଏ ଲକ୍ଷ୍ୟ, ଗାଁର ଚାଷୀ ହସିଲେ ଦେଶ ହସିବ, ରାଜ୍ୟ ହସିବ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।